ଗାଇସ୍, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖନ୍ତୁ, ଆଜି ହେଲା ରଜ ସଂକ୍ରାନ୍ତି। ତ ଆପଣମାନଙ୍କୁ happy Raja Sankranti, all of you. ତ ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ରଜର ସପିଂ। ତ ଇଏ କିଛି ପିଲାଙ୍କ ପାଇଁ, କିଛି ମୋ ପାଇଁ ରଜର ସପିଂ ହେଇଛି ଆମର। ତ ଦେଖନ୍ତୁ, ଏ ଡ୍ରେସ୍ ପିଲାମାନଙ୍କର କେମିତି ଲାଗୁଛି। ଆଉ ମୋର ବି, ମୋ ପାଇଁ ଗୋଟେ ଡ୍ରେସ୍, ଦୁଇଟା ଶାଢ଼ୀ। ତ ମୁଁ ଏଗୁଡ଼ା ପିନ୍ଧିନଥିଲି ରଜରେ। ମୁଁ ଆଉ ଗୋଟେ ଅଲଗା ମୋର ଯେଉଁ କଟନ୍ ଶାଢ଼ୀ ଥିଲା, ମୁଁ କାହିଁକିନା ଗରମ ବି ବେଶୀ ହେଉଥିଲା, ମୌସମ ବି ବହୁତ ଏମିତି କିଛି ଭଲ ମୌସମ ନଥିଲା, ତ ଟିକେ ଗରମ ଲାଗୁଥିଲା। ତ ସେଥିପାଇଁ ମୁଁ ଡ୍ରେସ୍ ପିନ୍ଧିଲିନି। ମୁଁ ଯେଉଁ କଟନ୍ ଶାଢ଼ୀ ଥିଲା, ସେଇ ଶାଢ଼ୀ ପିନ୍ଧିଛି। ତ ଆପଣମାନେ ଆଗକୁ ଦେଖିପାରିବେ ମୁଁ କେଉଁ ଶାଢ଼ୀଟା ପିନ୍ଧିଛି, କେଉଁଟା ନାହିଁ। ତ ଇଏ ଥିଲା ମୋର ରଜର ସପିଂ, ମୋ ପାଇଁ ଆଉ ପିଲାମାନଙ୍କ ପାଇଁ, କାହିଁକିନା ସମସ୍ତେ ଆପଣମାନେ ଜାଣିଥିବେ ରଜରେ ସପିଂ କରନ୍ତି ନାହିଁ। ତ ସେଥିପାଇଁ ଇଏ ମୋର ଛୋଟିଆ ସପିଂଟା ଥିଲା। ତ ଦେଖନ୍ତୁ, ଇଏ ମୋର ଗୋଟେ ଶାଢ଼ୀ, ଏଇଟା ମୁଁ ପିନ୍ଧିନଥିଲି। ଆପଣ ଆଗକୁ ଦେଖିପାରିବେ ମୁଁ କେଉଁ ଶାଢ଼ୀଟା ପିନ୍ଧିଛି, କେଉଁଟା ନାହିଁ। ତ ଏଇଠି ଦେଖନ୍ତୁ ଗାଇସ୍, ଇଏ ହେଲା ମୋର ବିରି ଚାଉଳ, କାହିଁକିନା ଗୋଟେ ଦିନ ଆଗରୁ ପେଶିକି ରଖିଥାନ୍ତି, ସେଥିପାଇଁ ମୁଁ ଗୋଟେ ଦିନ ଆଗରୁ ବିରି ଚାଉଳ ବତୁରେଇ ଦେଇଥିଲି। ଦେଖନ୍ତୁ, ଇଏ ପେଶି ସାରିଲିଣି। ପିଠା ହେବ, ମାନେ ଚକୁଳି ପିଠା ହେବ, ଇଟିଲି ହେବ, ପୋଡ଼ ପିଠା ହେବ। ତ ସେଥିପାଇଁ ଇଏ ମୁଁ ଏତେ ବଡ଼ ଏତେ ଗୁଡ଼ିଏ ଚାଉଳ ବତୁରେଇକି ରଖିଥିଲି। ତାକୁ ଦେଖନ୍ତୁ, ପେଶିକିରି ତାକୁ ଗୋଟେ ଇଏରେ ଗ୍ରାଇଣ୍ଡରରେ ପେଶିକି ତାକୁ ଗୋଟେ ସାଇଡ଼୍ରେ ମୁଁ ରଖିଦେବି କାଲି ପାଇଁ। ତ ଗୋଟେ ଦିନ ଆଗରୁ ପେଶା ହେଉଛି ନା, ରଜରେ କିଛି କରନ୍ତିନି, ତ ସେଇଥିପାଇଁ ଗୋଟେ ଦିନ ଆଗରୁ ଆମେ ପେଶିକି ରଖିଦେବା। ତ ଏଇ ଦେଖନ୍ତୁ, ସମସ୍ତଙ୍କ ଘରେ ସେମିତି ହେଉଥିବ। ତ ଆପଣମାନେ ରଜରେ କେମିତି ପାଳିଲେ, ରଜ କେମିତି ଏନ୍ଜୟ କଲେ, ମୋତେ କମେଣ୍ଟରେ ବତେଇବେ, କହିବେ। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ମୋର ପେଶି ସାରିଲିଣି। ଇଏ ସାରା ଆଉ ଅଳ୍ପ ଟିକେ ଅଛି, କାହିଁକିନା 2-3 ଦିନ ତ ରଜରେ ମଜାମସ୍ତି କରି ଖାଇବା, ତ ସେଥିପାଇଁ ତ ଟିକେ ଅଧିକ ବିରି ଚାଉଳ ବାଟା ହେଉଛି, କାହିଁକିନା ପୁଣି କୁଣିଆ ଭିତରେ କିଏ ଆସିବ, ଆସୁଛନ୍ତି। ବାକି ଏଠି ତ କିଏ ଆସିପାରେ, କିଏ ନା ଆସିପାରେ। ଗାଁରେ ତ ସମସ୍ତେ ବନ୍ଧୁବାନ୍ଧବ କେତେ କ'ଣ ଆସୁଛନ୍ତି, କେତେ ମଜାମସ୍ତି, କେତେ କ'ଣ। ଏ ସହରରେ ଏମିତି ତ ହେଇପାରିବନି, କାହିଁକି ନା ଏଠି ତ ଆମକୁ ତ ଏକୁଟିଆ ରହିବାକୁ ପଡ଼ୁଛି। ଆମ ସାଥିରେ ହେଲେ ବି କିଏ ଆସିପାରେ, କିଏ ନ ଆସିପାରେ। ସେଥିପାଇଁ ଟିକେ ଅଧିକ ମୁଁ ବତୁରେଇ ଦେଇଥିଲି ବିରି ଚାଉଳ, କାହିଁକି ନା ଭଲରେ ଟିକେ 2-3 ଦିନ ଖାଇବା ମଜାମସ୍ତି କରିକି। ଆଉ ପୋଡ଼ ପିଠା ହେବ, ଇଟିଲି ପିଠା ହେବ, ଚକୁଳି ପିଠା ହେବ, ଏତିକ ସବୁ ଆଇଟମ୍ ବନେଇବା। ତ ଏବେର ଟାଇମ୍ ମାନେ ଗୋଟେ ଦିନ ଆଗରୁ ମୁଁ ଏଇଟା ପେଶୁଛି। ତ ଏଟାରେ ମୁଁ କ'ଣ କରିଛି, ଭଏସ୍ ଓଭର୍ ମୁଁ ଦେଇଦେଇଛି, କାହିଁକିନା ମୋର ହିନ୍ଦୀ ଚ୍ୟାନେଲରେ ଛାଡ଼ିଛି, ସେଥିପାଇଁ। ତ ଇଏ ଦେଖନ୍ତୁ ସାଙ୍ଗମାନେ, ମୁଁ ପିନ୍ଧିବାର ମୋର ହେଲା ଏଇଟା ସଜବାଜ। ଏଇଟା ହେଲା ମୋର ୟେଲୋ କଲର୍ ଶାଢ଼ୀ, ଚୁଡ଼ି ଆଉ ଯାହା ଯେତିକି ସଜବାଜ ହେବାର ସାମାନ ଇଏ ମୋର ଲଗେଇବା ପିନ୍ଧିବା। ଇଏ ମୋର ସଜେଇ ହେବାର ଚୁଡ଼ି, ଶଙ୍ଖା ସବୁ ଜିନିଷ ମୋର ଶାଢ଼ୀ ମ୍ୟାଚିଂରେ ମୁଁ ସବୁ ନେଇଯାଇଛି। ତ ଏବେ ମୁଁ ଗାଧେଇକି ଫଟାଫଟ ଇଏ ପିନ୍ଧି ନେବା, ରେଡ଼ି ହେଇଯିବା, ରଜ ପାଇଁ ସଜବାଜ ହେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଗଲି। ତ ଦେଖନ୍ତୁ, ଇଏ ମୋର ଗେଟଅପ୍ଟା କେମିତି ଲାଗୁଛି, ମୋ ମେକଅପ୍ଟା, କାହିଁକି ନା ସାଦା ସିମ୍ପଲ୍ ମେକଅପ୍ ହେଇଛି। ଏତେ ବି ମୁଁ ହେଭି ମେକଅପ୍ କରିନି, କାହିଁକିନା ଏତେ ଗରମ ଲାଗୁଛି, ମାଇ ଗଡ଼୍, ପୁଣି ଏତେ କିଏ ଇଏ କରିବ। ତ ଏଇ ଚୁଡ଼ି ସାଥିରେ ଶାଢ଼ୀର ମ୍ୟାଚିଂ। ଏଇ ଶାଢ଼ୀଟା ବି ମୁଁ ଆଣିଥିଲି, ଅନଲାଇନ୍ରେ ମଗେଇଥିଲି। ତ ଏଇ ଶାଢ଼ୀଟା କଟନ୍ ଶାଢ଼ୀ। ତ ମୁଁ ଯେଉଁଟା ସପିଂ କରିଥିଲି ଡ୍ରେସ୍ ଆଉ ଦୁଇଟା ଶାଢ଼ୀ, ମୁଁ ସେଇଟା ପିନ୍ଧିଲିନି, କାହିଁକିନା ଇଏ ଦୁଇଟା ଶାଢ଼ୀ ଅଲରେଡ଼ି ମୁଁ ଆଗରୁ ମଗେଇ ଦେଇଥିଲି। ତ ସେଥିପାଇଁ ମୁଁ ଏଇ ଶାଢ଼ୀଟା ପିନ୍ଧିଲି। ଆଉ ମୋ ଉପରେ କେମିତି ଲାଗୁଛି, କେମିତି ଆପଣମାନେ ଦେଖନ୍ତୁ। ଆଉ ମୋ I makeup ଆଉ ମୋର ସାଦା ସିମ୍ପଲ୍ ମେକଅପ୍ ଆଉ ହାତରେ ଏମିତି ମେହେନ୍ଦି ସାଦା ସିମ୍ପଲ୍ ଲଗେଇଥିଲି, କାହିଁକିନା ମୋତେ ଟାଇମ୍ ମିଳିନଥିଲା। ରାତିରେ ମୁଁ ସବୁ କାମ କରିକି ଶୋଇଲା ବସି ବହୁତ ଟାଇମ୍ ହେଇଯାଇଥିଲା। ତ ଯାଇ ଯାଇ ଟିକେ ହାତରେ ମୁଁ ମେହେନ୍ଦି କରିଦେଇଥିଲି। ତ ଆପଣମାନେ ଦେଖନ୍ତୁ ମୋର ଗେଟଅପ୍ଟା କେମିତି ଲାଗୁଛି। ଆପଣମାନେ ବି ବହୁତ ସୁନ୍ଦର ସୁନ୍ଦର ସଜିଥିବେ, ସଜେଇ ହେଇଥିବେ। ଆଉ ଝିଅଙ୍କର ତ, ଲେଡ଼ିଜ୍ ମାନଙ୍କର ତ ଏଇଟା ହେଲା ସୁହାଗ ସିନ୍ଦୁର, ମତଲବ ଲେଡ଼ିକି ଲୋକ ଯେମିତି ସଜେଇ ହେବେ, ତ ଆମେମାନେ ବି ସେମିତି ସଜେଇ ହେଇଥାନ୍ତୁ। ବୋହୂ ସଜେଇ ହେଲେ ଯେମିତି ନୂଆ ନୂଆ ବୋହୂ ମାନେ ଆସନ୍ତି, ଯେମିତି ସଜେଇ ହୁଅନ୍ତି, ଆମକୁ ତ ହେଇ ଗୋଟିଏ ଦିନ ମିଳୁଛି ସଜେଇ ହେବାର, ବହୁତ ଏନ୍ଜୟ କରିବା ପାଇଁ। ତ ସେଥିପାଇଁ ଦେଖନ୍ତୁ ମୁଁ କେମିତି ସଜେଇ ହେଇଛି। ଆଉ ଗାଁରେ ଥିଲେ ଏତେ ମଜାମସ୍ତି କରିଥାନ୍ତେ। ପିଲା ମାନେ ପିଲାଦିନର କଥା ଗୁଡ଼ା ମନେ ପଡ଼ୁଛି, ଆମେ ପିଲାବେଳେ କେମିତି ମଜାମସ୍ତି କରୁଥିଲେ, କେମିତି ନାହିଁ। ଏବେ ତ ଆମର ସେସବୁ ଛାଡ଼, ଏବେ ତ ଆହୁରି କେତେ ଚେଞ୍ଜ ହେଲାଣି, ବଦଳିଗଲାଣି ସବୁ।
ଆଗରୁ ଯେମିତି ମାନେ ଥିଲା, ଏବେ କେମିତି ଅଲଗା ଅଲଗା ସବୁ ଦିନକୁ ଦିନ ଅଲଗା ଅଲଗା ଗୋଟେ ଗୋଟେ ମାନେ ଚେଞ୍ଜ ହେଇଯାଉଛି। ଏମିତି ନାହିଁ କି ଆଗରେ କେମିତି ଥିଲା, ଏବେ କେମିତି ଥିଲା, ସବୁ ଆମେ ଇଏ କରିପାରିବା। ତ ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଶାଢ଼ୀ ୟେଲୋ କଲର୍। ତ ଟିକେ ଲାଇଟ୍ ପଡ଼ୁଥିଲା, ସେଥିପାଇଁ ଏମିତିଆ କଲର୍ ପଳେଇ ଆସିଛି। ଆଉ ମୋ ଏଇ ଦେଖନ୍ତୁ, ମୋ ପୁଅର ମୋର ଗୋଟେ ମ୍ୟାଚିଂ ମ୍ୟାଚିଂ। ଆମ ଫ୍ୟାମିଲିରେ ସମସ୍ତେ ଆମେ ରେଡ଼ି ହେଇଯାଇଥିଲୁ, ପୁରା ଫ୍ୟାମିଲି। ସମସ୍ତଙ୍କର ଟିକେ ଟିକେ ଆପଣମାନଙ୍କୁ ଝଲକ ଦେଖେଇଦେବି ଏଇଥି ଭିଡ଼ିଓରେ, କାହିଁକିନା କ'ଣ କେମିତି କିଏ କେମିତି ପିନ୍ଧିଛନ୍ତି, କେମିତି ସଜେଇ ହେଇଛନ୍ତି, ଏଇଥିରେ ମୁଁ ସମସ୍ତଙ୍କୁ ଟିକେ ଟିକେ ଦେଖେଇଦେବି। ଇଏ ହେଉଛି ମୋ ପୁଅ, ତାର ବି ୟେଲୋ, ମୋର ବି ୟେଲୋ। ତ ଏଇଟା ତ ଆମର ପରମ୍ପରା। ରଜରେ ତ ବହୁତ ମଜାମସ୍ତି ହୁଏ, ବନ୍ଧୁବାନ୍ଧବ ଆସନ୍ତି, ବହୁତ ପିଠାପଣା ହୁଏ। ଆମର ଛୋଟବେଳେ କେମିତି ମଜାମସ୍ତି କରିଥିଲେ, ଦୋଳି ଝୁଲିବାକୁ, ଦୋଳି ଖେଳିବାକୁ ବି ପଳାଉଥାଉ ଛୋଟବେଳେ, ମା ପିଠା ବନେଇଥିବ ଖାଇକି। ତ ସମସ୍ତଙ୍କର ବି ଏଇ ଛୋଟବେଳର କଥାଟା ମନେ ପଡ଼ୁଥିବ, କାହିଁକିନା ଯେତେବେଳେ କୁଆଁରୀ ଥିବ ସେଟା ଅଲଗା, ଆଉ ଯେତେବେଳେ ଶାଦି ବାହାଘର ହେଇଯାଉଛି ସେତେବେଳେ ଟିକେ ମାଇଣ୍ଡ ଚେଞ୍ଜ ହେଇଯାଉଛି, ମାନେ ଅଲଗା ଟାଇପ୍ର ରହୁଛି। ଶ୍ୱଶୁରାଲରେ କେମିତି, ମାଇକେ କେମିତି, ସେମିତି ମାନେ ଶାଶୁ ଘରେ କେମିତି ଗେଟଅପ୍ ରହିବା, ମା ଘରେ କେମିତି ରହିବା। ତ ଦେଖନ୍ତୁ, ସମସ୍ତଙ୍କର ଅଲଗା ଅଲଗା ମାନେ ଚେଞ୍ଜ ହେଇଯାଏ ବିବାହ ହେଇସାରିଲା ପରେ। ତ ଦେଖନ୍ତୁ, ଆମେ ସାଙ୍ଗସାଥିରେ କେତେ କୁଆଡ଼େ ମଜାମସ୍ତି ମୌଜ କରିବା ପାଇଁ ପଳେଇ ଯାଉ ଛୋଟବେଳେ, ମାନେ ଦୋଳି ଖେଳିବା ପାଇଁ, ବୁଲିବା ପାଇଁ। ଆଉ ଏଠି କ'ଣ, ବାହାଘର ହେଇସାରିଲା ପରେ ଶାଶୁଘରେ ତ ଅଲଗା ଟିକେ ରହିବାକୁ ପଡ଼ୁଛି। ଆଉ ଇଏ ହେଉଛି ଆମର ଫ୍ୟାମିଲିରେ ଦେଖନ୍ତୁ କେମିତି ଆମେ ସଜେଇ ହେଇଛୁ ପୁରା ଫ୍ୟାମିଲି। ତ କେମିତି ଲାଗୁଛି ଆମକୁ କମେଣ୍ଟରେ କହିବେ ଗାଇସ୍, ସାଙ୍ଗମାନେ। ମୁଁ ଯେଉଁ ଡ୍ରେସ୍ ଆମେ ସପିଂ କରିଥିଲୁ, ସମସ୍ତେ ପିନ୍ଧି ପକେଇଛନ୍ତି। ଆମେ ରେଡ଼ି ହେଇଯାଇଛୁ ପୁରା ଫ୍ୟାମିଲିରେ ସମସ୍ତେ, ଆଉ ବହୁତ ବଢ଼ିଆ ଲାଗିଲା ରଜ। ଇଏ ମୋର ପ୍ରଥମ ରଜର ଇଏଟା, କାହିଁକିନା ପ୍ରଥମ ରଜର ଏଇଟା ଭିଡ଼ିଓଟା। ଆଉ ତାପରେ ବି ଦ୍ୱିତୀୟ ଭିଡ଼ିଓର, ଦ୍ୱିତୀୟ ରଜର ଭିଡ଼ିଓ ମୁଁ ବନେଇଲେ ତାପରେ ମୁଁ ଏଠିରେ ଛାଡ଼ିବି ଏଡ଼ିଟିଂ କରିକି, ତ ଆପଣମାନେ ଦେଖିପାରିବେ। ମୋ ଭିଡ଼ିଓ କେମିତି ଲାଗିଲା, କେମିତି ନା ଲାଗିଲା, ମୋତେ କମେଣ୍ଟରେ କହିବେ ସାଙ୍ଗମାନେ। ଆଉ ଏବେର ଟାଇମ୍ ସାୟଦ ହେଇଥିବ ଆଫ୍ଟରନୁନ୍ ଥିଲା, ତ ସେଥିପାଇଁ ଆମେ ସବୁ ରେଡ଼ି ରେଡ଼ି ହେଇଥିଲୁ। ଆଉ ତେବେ ରାତିକି ଦେଖିବା କ'ଣ ସବୁ ହେବ, ବନିବ। ଦିନ ଯାକରେ ତ ପିଠା, 2-3 ଦିନ ଯାଏ ଖାଲି ପିଠା ଖାଅ, ପିଠା ଖାଅ। ଆଉ ପୋଡ଼ ପିଠା, କାକରା ପିଠା, ଆରିସା ପିଠା, ଯିଏ ଯେମିତି କରିପାରିଲା। ଇଏ ମୋ ପୁଅର ଦେଖନ୍ତୁ, ତଳର ସାର୍ଟଟା ତାର ପଞ୍ଜାବୀ ପ୍ୟାଣ୍ଟ ଆଉ ଉପରଟା ଧୋତି ସାର୍ଟ ଏମିତି। ତ ସିଏ ବି କହିଲା, "ମମି, ମୋତେ ଟିକେ ଦେଖେଇଦିଅ।" ତ ମୁଁ ତାକୁ ଟିକେ ଦେଖେଇଦେଲି। ତ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ରଜର ପାଗଟା କେମିତି ହେଇଥିଲା ସାଙ୍ଗମାନେ, ଆପଣମାନେ ଲାଷ୍ଟକୁ ଦେଖିପାରିବେ, କାହିଁକି ନା ଫାଷ୍ଟରେ ଏମିତି ନଥିଲା। ତ ଦେଖନ୍ତୁ, ରଜରେ ତ ପାନ ଖାଇବାଟା ଆମର ପରମ୍ପରା। ତ ଦେଖନ୍ତୁ ଗାଇସ୍, ଆମର ରଜର ପାନଟା କେମିତି ଲାଗିଲା? କେତେ ବଢ଼ିଆ ହେଇଛି ନା? ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗିଲା, କାହିଁକି ନା ପାନଟା ତ ଦେଖିବା ଯେମିତି ଦିଲ ପରିକା ହେଇଛି। ତ ବଢ଼ିଆ ଲାଗିଲା ପାନଟା ଖାଇବାର, ତ ଟେଷ୍ଟି କିଛି ଅଲଗା ଥିଲା, କାହିଁକି ନା ଆମେ ତ ସବୁବେଳେ ପାନ ଖାଇପାରୁନୁ, କାହିଁକି ନା ରଜରେ ଖାଲି ଖାଇବାର ତାର ପରମ୍ପରା ଅଛି, ତ ସେଥିପାଇଁ ଟିକେ ଖାଇଦେବା। ତ ଦେଖନ୍ତୁ, ଇଏ ହେଲା ମୋର ରାତିର ଚକୁଳି ପିଠା। ତ ଇଟିଲି ବି ବନେଇଥିଲି, ବାକି ସବୁ ଯାକ କ୍ୟାପଚର୍ କରିପାରିଲିନି, ସରି। କାହିଁକିନା ଇଟିଲି ବନେଇଥିଲି, ପୋଡ଼ପିଠା ବନେଇଥିଲି, ସବୁ ଯାକ ମୋର ମୋବାଇଲ ଚାର୍ଜ ନଥିଲା, ପାୱାର ପଳେଇଥିଲା, ତ ସେଥିପାଇଁ ମୁଁ କ୍ୟାପଚର୍ କରିପାରିଲିନି। ହେବ ଯଦି ମୁଁ ଆଉ ଗୋଟେ ଭିଡ଼ିଓରେ ଦେଇପାରେ। ତ ଦେଖନ୍ତୁ, ଇଏ ମୋର ଚକୁଳି ହେଇଥିଲା, କ୍ଷୀରି ହେଇଥିଲା, ଇଟିଲି ହେଇଥିଲା, ପୋଡ଼ପିଠା ହେଇଥିଲା। ରଜ ଦିନ ତ ଆମେ ପ୍ରଥମ ରଜରେ ସବୁ ବନେଇ ଦେଇଥିଲି। ଆଉ ୟା ସାଥିରେ ମଟର ତରକାରୀ, କାହିଁକିନା ମଟର ତରକାରୀଟା ଟିକେ ବଢ଼ିଆ ଲାଗେ ନା ଘୁଗୁନି ଇଟିଲି ଖାଏ, ଇଟିଲିରେ ଖାଇବା ପାଇଁ, ଚକୁଳି ପିଠା ଇଟିଲିରେ ଖାଇବା ପାଇଁ। ତ ଏଇ ଟିକେ ଏଇ ଛୋଟ କ୍ଲିପ୍ଟା ମୁଁ ଖାଲି ନେଇଯାଇଥିଲି। ତାପରେ ପାୱାର ପଳେଇଥିଲା, ମୋ ମୋବାଇଲ ଚାର୍ଜ ନଥିଲା, ତ ସେଥିପାଇଁ ଦେଖନ୍ତୁ, ମୋବାଇଲ ଟର୍ଚ୍ଚରେ ମୁଁ ଭିଡ଼ିଓଟା ସୁଟିଂ କରିଥିଲି। ଆଉ ମୁଁ ଯେଉଁ କହିଥିଲି ରଜର ପାଗଟା, ଏଇ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ମସ୍ତ ପାଗଟା କରିଥିଲା। ତ ମୁଁ ରହିପାରିଲିନି, ଛାତ ଉପରେ ଆସିକି ତ ଟିକେ କ୍ୟାପଚର୍ କରିନେଲି, କାହିଁକିନା ରଜର ପାଗଟା ତ ମିସ୍ କରିବାର କଥା ନାହିଁ। ତ ସେଥିପାଇଁ ମୁଁ ଉପରକୁ ପଳେଇ ଆସିଲି, ଟିକେ କ୍ୟାପଚର୍ କରିଦେଲି। ଆଉ ଫୋନ୍ରେ ବି ମୋର କେଉଁ ଗାଁରୁ ଫୋନ୍ ଆସିଥିଲା, ତ ତାଙ୍କ ଟିକେ ମୁଁ କଥା ବି ହେଉଥିଲି, ଆଉ ଗୋଟେ ମୋବାଇଲରେ ବି କ୍ୟାପଚର୍ କରୁଥିଲି। ତ ମୋ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଉପରର ମୌସମଟା କେମିତି, ଆପଣମାନେ ଦେଖିକି ଭାବି ପାରୁଥିବେ ପାଗଟା କେମିତି।
ଦେଖନ୍ତୁ, ଏବେ ମୁଁ ଗୋଟିଏ ଜିନିଷ ଭୁଲି ଯାଇଥିଲି। ସେଟା କ'ଣ ଦେଖିପାରୁଥିବେ ଆପଣମାନେ କି ମୋ ଗୋଡ଼ରେ ପାଉଁଜି ଲଗାଇବାଟା ଭୁଲି ଯାଇଥିଲି। ମୁଁ ସବୁ ଗେଟଅପ୍ ମୋର ଠିକ୍ ଥିଲା, ପୁରା ମେକଅପ୍ ଉପରେ ଥିଲି, ପୁରା ରେଡ଼ି। ତ ଏଇ ଗୋଟିକ ଜିନିଷ ଭୁଲି ଯାଇଥିଲି, କାହିଁକିନା ଗୋଡ଼ରେ ପାଉଁଜି ନଥିଲା। ପାଉଁଜି ନଥିଲେ କେମିତି ସୁନ୍ଦର ତ ଲାଗିବନି ନା ପାଦଟା। ତ ଦେଖନ୍ତୁ, ଇଏ ଗୋଟେ ପାଉଁଜି ଥିଲା ମୋର, ପତଳା ପାଉଁଜି, ତ ଏତେ ଭଲ ଲାଗୁନଥିଲା ମୋତେ। ତ ତା ଉପରେ ଗୋଟେ ମୋଟା ପାଉଁଜି ଥିଲା, ହେଭି ବାଲା, ତ ସେଇଟା ମୁଁ ଲଗେଇଦେଲି, କାହିଁକିନା ଗୋଡ଼ ଟିକେ ସୁନ୍ଦର ବି ଦିଶିବ। ଆଉ ଅଳତା ଲଗେଇଥିଲି, ତ ସେଥିପାଇଁ ଟିକେ ଏଇଟା ଲଗେଇଲି। ଆଉ ଦେଖନ୍ତୁ, ଇଏ ପରିବା ସବୁ ମୁଁ ରଖିଛି ଘାଣ୍ଟ ତରକାରୀ ପାଇଁ। ତ ରାତିରେ ହେବ ଇଟିଲି ଆଉ ଚକୁଳି, ତ ତା ପାଇଁ ଘାଣ୍ଟ ତରକାରୀ ମଟର ପକେଇକି ଗୋଟେ ଘାଣ୍ଟ ତରକାରୀ ହେବ। ତ ସେଥିପାଇଁ ଇଏ କଖାରୁ, ଆଳୁ, ବାଇଗଣ, ସାରୁ ସବୁ ମିକ୍ସ ପରିବା ଗୋଟେ ପକେଇକି ମୁଁ ଘାଣ୍ଟ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଗାଇସ୍, ତ ଇଏ ମୁଁ ବନାଉଛି ଏବେ ଚକୁଳି ପିଠା, ଆମ ଓଡ଼ିଆ ଘରର ପରମ୍ପରା। କ୍ୟୁଁକି ଆଜି ରଜ ସଂକ୍ରାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ରଜ ସଂକ୍ରାନ୍ତି, ହାପି ରଜ ସଂକ୍ରାନ୍ତି। ତ ଦେଖନ୍ତୁ, ମୁଁ ଏବେ ଚକୁଳି ପିଠା ଆମର ଆଜି ଘରେ ହେଇଛି ଚକୁଳି ପିଠା, ଆଉ ଇଏ ମିକ୍ସ ଗୋଟେ ତରକାରୀ, ଘାଣ୍ଟ ତରକାରୀ, ଆଉ ଏଥିରେ ଏଥିରେ ହଁ, ଏଥିରେ ହେଉଛି କ୍ଷୀରି।
କ୍ଷୀରି। ଟିକେ ଜୋରସେ କୁହନ୍ତୁ, କ୍ଷୀରି।
ଦେଖନ୍ତୁ, ନଡ଼ିଆ ପକେଇ କ୍ଷୀରି ବନା ହେଇଛି। ଆଉ ଇଏ ହେଇଛି ଚକୁଳି ପିଠା, ଆଉ ଏଥିରେ ବନା ହେଇଛି ଇଟଲି। ଏ ଦେଖନ୍ତୁ ଇଟଲି, ମାଇ ଗଡ, ଗରମ।
ତ ଆଜି
ଆଉ ମୋର ସଜବାଜ ଏମିତି, ରଜରେ ମୋର ସଜବାଜ ହେଉଛି ଏମିତି। ଏଇଠି ଆସ। ତ ରଜର ହେଲା ସଜବାଜ ଏମିତି, ମୁଁ ହେଇଛି ସଜେଇ ହେଇଛି। ଦେଖନ୍ତୁ, ମେକଅପ୍ ଫେକଅପ୍ ସବୁ ଧୁଆ ଧୁଇ କରିସାରିଲି, କାରଣ ଏତେ ଗରମ ଲାଗୁଛି, ମାଇ ଗଡ, ଆଉ କ'ଣ କହିବା। ଇଏ ପୋଡ଼ିଯିବ।
ଆଉ ଟିଭିର
ଯାହାକୁ ଯାହାକୁ ଇଟଲି ଖାଇବାର ଇଚ୍ଛା, ସେ ଇଟଲି ଖାଇବ, ଆଉ ଯାହା ପାଇଁ ଦୋସା ନାହିଁ, ଏଇ ସେ କ'ଣ କହୁଛନ୍ତି, ଇଟଲି ବି ବନେଇଛି, ଚକୁଳି ପିଠା ବି ବନେଇଛି।
ଦୋସା, ସେମାନେ ଦୋସା ଖାଇବେ।
ଯାହାର ଇଚ୍ଛା ଯୋଉଟା ଯିଏ ଖାଇପାରିବ। ଘାଣ୍ଟ ତରକାରୀ ହେଇଛି, ଆଉ ଗୋଟେ କ୍ଷୀରି ହେଇଛି। ତ ଆଜିର ପ୍ରଥମ ରଜର ଆମର ହେଲା ଏତିକି ଖାଇବା ଆମେ ବନେଇଛୁ, ଏତିକି ବନେଇଛି। ତାପରେ ଦେଖିବା କାଲି କ'ଣ ବନେଇବା, ଆଉ ସେଇଟା ବି ଏଥିରେ ଜଏନ୍ କରିକି ପଠେଇବି। ତ ଚାଲ, ରଖୁଛି, ବାଇ। ତ ଦେଖିପାରୁଥିବେ, ମୋର ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲା। ବାକି ଚକୁଳିଟା ଗରମ ଗରମ ଖାଇଲେ ଟିକେ ଭଲ ଲାଗେ ନା, ତ ସେଥିପାଇଁ ମୁଁ ବନେଇ ଚାଲିଛି, ସେମାନେ ଖାଇ ଚାଲିଛନ୍ତି। ତ ସମସ୍ତଙ୍କୁ ଗୋଟେ ଗୋଟେ କରି ବନେଇକି ମୁଁ ଦେଇ ଚାଲିଛି, ସେମାନେ ଖାଇ ଚାଲିଛନ୍ତି। ତ ଇଏ ହେଉଛି ଆମର କ୍ଷୀରି। କ୍ଷୀରିଟା ତ ହେବ ମେନ୍, କାହିଁକି ନା କ୍ଷୀରି ବିନା ଯେକୌଣସି ପର୍ବପର୍ବାଣି ପଡ଼ିଲେ ଆମର କ୍ଷୀରିଟା ମେନ୍, କାହିଁକି ନା ଟିକେ ମିଠା ତ ହେବାର ଦରକାର। ତ କ୍ଷୀରି ତ ହେଇକି ଆମର କମ୍ପ୍ଲିଟ୍ ହେଇଗଲା। ତ ଇଏ ଦେଖନ୍ତୁ, ଟିକେ ଏଡ଼ିଟିଂ କରିବା ଟିକେ ଗଡ଼ବଡ଼ କରିଦେଇଛି, କାହିଁକି ନା ପ୍ରଥମେ ସେଇଟା ଯେଉଁଟା ଲାଷ୍ଟରେ ମୁଁ ଏଡ଼ିଟିଂ କରିବାର ଥିଲା, ସେଇଟା ପ୍ରଥମେ କରିଦେଇଛି, ଆଉ ଯେଉଁଟା ପ୍ରଥମରେ କରିବାର ଥିଲା ସେଇଟା ଲାଷ୍ଟକୁ କରିଦେଇଛି। ତ ଏଇଟା ଦେଖନ୍ତୁ, ମୁଁ ଇଟିଲି କେମିତି ବନେଇଥିଲି। ଏ ଟିକେ ଆମର ଇଟିଲି ଛାଞ୍ଚରେ ଟିକେ ଚାରିତରଫ ତେଲ ଲଗେଇଦେଲି। ତ ଇଏ କ୍ଷୀରିଟା ବି ଘାଣ୍ଟୁଛି, କାହିଁକିନା ଲାଗିଯିବ ତଳେ, ଟିକେ ଘାଣ୍ଟିବାକୁ ପଡ଼ୁଛି। ଇଏ ହେଲା ଆମର ଘାଣ୍ଟ ତରକାରୀ। ଇଏ ବି ହେଇଗଲାଣି ଆମର ଘାଣ୍ଟ ତରକାରୀ। ଏବେ ଟିକେ ସମସ୍ତେ ନେଇକି ଟିକେ ଟିକେ ଖାଉଛନ୍ତି। ତାପରେ ଏଇଟା ମୁଁ ଫଟାଫଟ ବନେଇ ଦେଉଛି ଇଟିଲି। ତ ଏଥିରେ ଟିକେ ତେଲ ପକାଇକି ଏମିତି ହାତରେ ଟିକେ ଗୋଳେଇ ଦେବା। ତ ତାପରେ ପାଣି ଫୁଟିଗଲାଣି, ଗରମ ହେଇଗଲାଣି। ତାପରେ ଆମେ ଇଏ ଯେଉଁ ବେଟର ରଖିଛେ ପିଠଉଟା ବାଟିକି, ତ ତାକୁ ଟିକେ ଟିକେ ବୋଟା ଏଥିରେ ଚାମଚେ ଚାମଚେ କରିକି ତାକୁ ରଖିଦେବା। ତ ଇଏ ଦେଖନ୍ତୁ, ଏମିତି ମୁଁ ଇଟିଲି ବନେଇଥିଲି। ବହୁତ ସଫ୍ଟ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା, ନରମ ବି ଥିଲା, ଖାଇବାକୁ ତ ବଢ଼ିଆ ଟେଷ୍ଟି ବି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆମର ରଜରେ ହେଇଥିଲା ଇଟିଲି ଆଉ ତାପରେ କ୍ଷୀରି ଆଉ ଘାଣ୍ଟ ତରକାରୀ।